ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ଏହା ସହିତ ଆମେ ଅନୁରୋଧ କରୁଛୁ, ଆମ ଗହଣରେ ଅତିଥି ଭାବରେ ଆସି ଉପସ୍ଥିତ ହୋଇଛନ୍ତି ମାନନୀୟ ଡକ୍ଟର ଜ୍ୟୋତ୍ସ୍ନା ରାଣୀ ସାହୁ ମହୋଦୟା, ଯେ ରହିଛନ୍ତି ପ୍ରାର୍ଥନା ଚ୍ୟାନେଲର ନୂପୁର ଅଡ଼ିସନର ଜଜ୍ ଭାବେ। ଆପଣମାନେ ତାଙ୍କୁ ପ୍ରତ୍ୟେକ ଦିନ ପ୍ରାର୍ଥନା ଚ୍ୟାନେଲରେ ନୂପୁର ଅଡ଼ିସନରେ ଜଜ୍ ଭାବେ ଦେଖୁଛନ୍ତି। ଆମେ ଅନୁରୋଧ କରୁଛୁ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ ମାନନୀୟ ଶ୍ରୀମତୀ ଡକ୍ଟର ଜ୍ୟୋତ୍ସ୍ନା ରାଣୀ ସାହୁ ମହୋଦୟା।
ଅଗଣିତ ଜନତାଙ୍କୁ, ଦର୍ଶକ ସମାଜକୁ, ସମସ୍ତଙ୍କୁ, ଆବାଳ ବୃଦ୍ଧବନିତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଏବଂ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆଜି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁଙ୍କ ଅନୁପସ୍ଥିତିରେ ଆମର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟ ସଭାପତିତ୍ୱ କରିବାକୁ ଯାଉଛନ୍ତି। ସେ ମହାଶୟଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଜଣେ ଏହି ଅଞ୍ଚଳର ମୁରବୀ, ଐତିହାସିକ ଏବଂ କହିବାକୁ ଗଲେ ଏ ମହୋତ୍ସବର ଆରମ୍ଭରୁ ଏପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଜଡ଼ିତ ରହି ଆମକୁ ମାର୍ଗଦର୍ଶନ କରିଆସୁଛନ୍ତି। ତାଙ୍କରି ପ୍ରେରଣାରେ ଏ ମହୋତ୍ସବ ଭାବୁଛି ଆଗକୁ ଆଗକୁ ଏମିତି ସୁନ୍ଦର ଭାବରେ ଚାଲିବ। ସେ ଆଜି ଆମର ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରୁଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟ। ଆଜି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ତାପସ କୁମାର ବିଶି ମହୋଦୟ, ତହସିଲଦାର ବେଗୁନିଆ। ଆସିନାହାନ୍ତି ଆଜି, ସେ ଆଜି ଆସିପାରିନାହାନ୍ତି, ସେଥିପାଇଁ ଅଧିକାରୀ ବେଗୁନିଆ। ଆମ ଗଣରେ ଅଛନ୍ତି ଶ୍ରୀଯୁକ୍ତ ମାଗୁଣୀ ପ୍ରଧାନ, ପ୍ରଧାନ ଶିକ୍ଷକ, ସରକାରୀ ବାମନ ଉଚ୍ଚ ବିଦ୍ୟାଳୟ ବୋଲଗଡ଼। ଆଉ ଆମ ଗଣରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ, ବନପାଳ ବୋଲଗଡ଼। ଆମ ଗଣରେ ଅଛନ୍ତି ଆମ ମହୋତ୍ସବର ସ୍ମରଣିକା ସମ୍ପାଦକ ଶ୍ରୀଯୁକ୍ତ ପାର୍ବତୀକାନ୍ତ ଚମ୍ପତରାୟ ବା କାବୁ ଚମ୍ପତରାୟ ଏବଂ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଯିଏକି ବାଙ୍କୋଇଗଡ଼ର ଜଣେ ବିଶିଷ୍ଟ ସମାଜସେବୀ ଏବଂ ଏ ଅଞ୍ଚଳର ସମସ୍ତେ ଜାଣନ୍ତି କାଳିଆ ମଙ୍ଗରାଜ ଓରଫ ପରଶୁରାମ ରାଉତରାୟ, ତାଙ୍କର ସେ ଦାୟାଦ, ସେ ଆମ ଗଣରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶରତ କୁମାର, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ବୋଲଗଡ଼, ସେ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଗୁରୁ ଦାୟିତ୍ୱ ବହନ କରୁଛନ୍ତି, ସେ ମଧ୍ୟ ଆମ ଗହଣରେ ଅଛନ୍ତି। ସେ ପ୍ରାର୍ଥନା ଚ୍ୟାନେଲରେ ଆପଣମାନେ ଦେଖିଥିବେ, ସେ ଜଜ୍ ହେଇକି ସେ ବସନ୍ତି, ସେ ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି।
କରୁଛି। ଏ ସମୟ ଭିତରେ, ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ମହୋତ୍ସବ ପାଳନ ହେଉଛି, ଯେଉଁଥିରେ କି ଆମେ ବହୁତ କିଛି ଆନନ୍ଦ ଉପଭୋଗ କରୁଛୁ। ତେଣୁ ଏଇ ନୂତନ ବର୍ଷରେ ସମସ୍ତଙ୍କୁ ମୁଁ ନୂତନ ବର୍ଷ ପାଇଁ ଅଭିନନ୍ଦନ ଦେଉଛି। ସମସ୍ତଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଏ ମହୋତ୍ସବର କମିଟି ମାନେ, ଯେଉଁ କମିଟି ବା ଆୟୋଜକ ବନ୍ଧୁମାନେ ଏବଂ ବୋଲଗଡ଼ର ଅଧିବାସୀମାନେ ଯେଉଁ ଘାତ ପ୍ରତିଘାତ ସହିକି ଏ ବୋଲଗଡ଼ ମହୋତ୍ସବକୁ ପାଳନ କରୁଛନ୍ତି ଏବଂ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ହଜିଯାଉଥିବା କଳା ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ରହିଛି ଐତିହ୍ୟ ପରମ୍ପରା ସବୁକୁ ବଜେଇ ରଖିଛନ୍ତି। କି ଏମିତି ବୋଲଗଡ଼ ଗାଁ ଭିତରେ ମୁଁ ଦେଖିନି ଏମିତି ପର୍ବ ନାହିଁ ଯେଉଁ ପର୍ବକୁ ସେମାନେ ପାଳନ କରନ୍ତି ନାହିଁ। ପ୍ରତ୍ୟେକ ପର୍ବ, ଏ ଗୁଡ଼ି ଉଡ଼ା ଠାରୁ ଆରମ୍ଭ କରି, ରଜ ଠାରୁ ଆରମ୍ଭ କରି, ରାମନବମୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ପର୍ବ ଏମାନେ ପାଳନ କରନ୍ତି। ବହୁତ ଖୁସି ଲାଗେ। ଆଜିର ଯେ ସଭାପତି ରବି ଭାଇ, ସିଏ ବି ମୋତେ କହନ୍ତି, "ଏ ସାର୍ ତ ତମେ ଆମର ଭାଇ।" ସେଇଟା ବହୁତ ମୋତେ ଆନନ୍ଦ ଦିଏ ଯେ ଆମ ଗାଁର ତମେ ଜଣେ ଭାଇ। ତେଣୁ ସେତେବେଳେ ମୋତେ ଭାରି ଖୁସି ଲାଗେ। ଯାହା ହଉ, ମୁଁ ଏଠି ଚାକିରି ଯଦିଓ କରିଛି, କିନ୍ତୁ ମୋତେ ଚାକିରିଆ ଭଳିଆ ଲାଗେନି। ବୋଲଗଡ଼ର ବନ୍ଧୁମାନେ ମୋତେ ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୁଁ ବୋଧେ ମୋ ଜୀବନରେ କେବେ ଭୁଲି ପାରିବିନି।
ଜୟ ମା ରାମଚଣ୍ଡୀ। ଯାହା ହଉ, ରବି ଭାଇଙ୍କର ଏ କଥା ପଦେ ସବୁବେଳେ ମୋତେ ଆକୃଷ୍ଟ କରି ଆଣିଛି ଯେ ଯାହା ହଉ, ବୋଲଗଡ଼ ମହୋତ୍ସବରେ ମୋତେ ଆଜି ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ମହୋତ୍ସବ ତ ବହୁତ ଜାଗାରେ ହେଉଛି, ଖୋର୍ଦ୍ଧାରେ ହେଉଛି, ସୁନାଖେଳା ହେଉଛି, ସବୁଠି ହେଉଛି। ଏମିତି ଭାଇଚାରାରେ।
କୌଣସି ଜାଗାରେ ଦେଖିନଥିବେ ଏମିତି ସଭାରେ ଏତେ ଲୋକ ମୁଣ୍ଡ। କିନ୍ତୁ ଅନ୍ୟ ଯେଉଁଠିକି ଯିବେ ଲୋକ ଖାଇବେ ପିଇବେ ପଳେଇବେ, କିନ୍ତୁ ଏଠି କେହି ଦେଖିବେନି। ଏତେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେଉଛି, ଏମିତି କେଉଁଠି ବୋଧେ ନଥିବ। ଯାହା ହଉ, ଏଠି ବହୁତ ଲୋକ ଅଛନ୍ତି କହିବା ପାଇଁ, ଆକର୍ଷଣ ଦେଖିବା ପାଇଁ। ମୁଁ ଏ ବିଷୟରେ କିଛି କହୁନାହିଁ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।
ଧନ୍ୟବାଦ ପ୍ରଭୁ। ଏହାପରେ ଆମର ମୁଖ୍ୟ ଆକର୍ଷଣ ବେଗୁନିଆ ମଣ୍ଡଳ ଉନ୍ନୟନ ଅଧିକାରୀ, ଯେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ।
ଜୟ ଜଗନ୍ନାଥ। ବୋଲଗଡ଼ ମହୋତ୍ସବର ଆଜି ତୃତୀୟ ସନ୍ଧ୍ୟାରେ ଉପସ୍ଥିତ ଏହି ମହୋତ୍ସବ କମିଟିର ବର୍ତ୍ତମାନ ସଭାପତିତ୍ୱ କରିଥିବା ଶ୍ରୀ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ବରେଣ୍ୟ ଅତିଥିଗଣ, ସାମ୍ନାରେ ଉପସ୍ଥିତ ଏହି ବୋଲଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣ, ମୁଁ ଗୋଟେ ଜିନିଷ କହିବାକୁ ଚାହେଁ। ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ଚିତ୍ରକୂଟ ପର୍ବତରେ ମା ବନଦେବୀ ସହିତ ଦେଖା ହେଇଥିଲେ। ସେହି ସମୟରେ ମା ବନଦେବୀ କହିଲେ ଯେ ପ୍ରଭୁ, ଆପଣଙ୍କର ଏଠି ଆମେ ସବୁ ସୁବିଧା କରିଦେବୁ। ଏଇଟାକୁ ଏଇ ମହୋତ୍ସବ ଆଗକୁ ଆହୁରି ଅଧିକ ମାତ୍ରାରେ ଆକୃଷ୍ଟ ହେବ ଏବଂ ଏହାର ଉତ୍ତରୋତ୍ତର କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ଲକ୍ଷ୍ମୀଧର ବାବୁ, ଆପଣ ସୁନ୍ଦର ପରାମର୍ଶ ଦେଲେ। ଭାଇଚାରିଆ ସମ୍ପର୍କ ହିସାବରେ ରାମଚନ୍ଦ୍ର ଏବଂ ବନଦେବୀଙ୍କର ଆଖ୍ୟାନ ବର୍ଣ୍ଣନା କଲେ। ଆପଣ ଯଦିଓ ବେଗୁନିଆ ବିଡ଼ିଓ, ବେଗୁନିଆ ବୋଲଗଡ଼ ନଖ ମାଉଁସ ସମ୍ପର୍କ, ଆପଣ ଶୀତ ରାତିରେ ଆସି ଆମକୁ ଆପ୍ୟାୟିତ କରିଥିବାରୁ ଆମେ ଗଭୀର।
ଚଳିତ ବର୍ଷ ବୋଲଗଡ଼ ବ୍ଲକରେ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି ସୁଶ୍ରୀ ଭାରତୀ ରାଜଗୁରୁ, ମାଣିକାଗଡ଼ା। ହେ ଛାତ୍ରୀ ପ୍ରତିଭା, ଆପଣ ପାଇକ ଅଧ୍ୟୁଷିତ ବୀର ପ୍ରସବିନୀ ଖୋର୍ଦ୍ଧାଗଡ଼ ବୋଲଗଡ଼ ବ୍ଲକର ମାଣିକାଗଡ଼ା ଗ୍ରାମରେ ତା 14/11/2007 ତାରିଖରେ ପିତା ଶ୍ରୀଯୁକ୍ତ ବୀରେନ୍ଦ୍ର ମାଝୀ, ମାତା ଶ୍ରୀମତୀ ରମା ମାଝୀଙ୍କ କୋଳମଣ୍ଡନ ପୂର୍ବକ ଛାତ୍ରାବସ୍ଥାରୁ ଅସାଧାରଣ ଧୀଶକ୍ତିର ପରିଚୟ ଦେଇ ଜନମାନସରେ ସ୍ୱତନ୍ତ୍ରତା ସୃଷ୍ଟି କରିଛନ୍ତି ଏବଂ 2023 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ମାର୍କରେ 557 ନମ୍ବର ରଖି ଗଦାଧର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟ ମାଣିକାଗଡ଼ରୁ କୃତିତ୍ୱ ହାସଲ କରିଛନ୍ତି। ହେ ଜ୍ଞାନ ପିପାସୁ, ଆପଣଙ୍କ ଛାତ୍ରୀ ଜୀବନର ସର୍ବୋଚ୍ଚ ଉତ୍କର୍ଷତା ଓ ନିରବଚ୍ଛିନ୍ନତା କାମନା ପୂର୍ବକ ଆଜି ବୋଲଗଡ଼ ମହୋତ୍ସବ ଜାନକୀ ପାଢ଼ୀ ସ୍ମୃତି ସମ୍ମାନ, ଜାନକୀ ପାଢ଼ୀ ଶିକ୍ଷା ସମ୍ମାନରେ ସମ୍ମାନିତ କରି ବୋଲଗଡ଼ ପ୍ରଦୀପରେ ମଧ୍ୟ ସମ୍ବର୍ଦ୍ଧିତ କରି ଅତି ନିଜକୁ ଧନ୍ୟ ମନେ କରୁଅଛୁ। ମହାପ୍ରଭୁ ଜଗନ୍ନାଥ ନିକଟରେ ମଧ୍ୟ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆଜି ଏହି ବୋଲଗଡ଼ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ସୁଶ୍ରୀ ଭାରତୀ ରାଜଗୁରୁଙ୍କୁ ସମ୍ବର୍ଦ୍ଧିତ କରି ଏ ମହୋତ୍ସବ କମିଟି ନିଜକୁ ବିଶେଷ ଆନନ୍ଦିତ ମନେ କରୁଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବୋଲଗଡ଼ ସମ୍ମାନ, ବୋଲଗଡ଼ ସମ୍ମାନରେ ଆଜି ସମ୍ମାନିତ ହେବେ ଶ୍ରୀଯୁକ୍ତ ଗଦାଧର ଚମ୍ପତି, ଆମ ମହୋତ୍ସବ କମିଟିର ସାଂସ୍କୃତିକ କମିଟିର ଜଣେ ସମ୍ପାଦକ। ସ୍ନେକ୍ ହେଲ୍ପଲାଇନ୍ ଯେତେବେଳେ ରାତି ଅଧରେ ବି ଡାକିଲେ ସେ ସର୍ପ ଧରିବାକୁ ଯାଆନ୍ତି, ଯାହାକି ବିନା ପାରିଶ୍ରମିକରେ କରନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଗଦାଧର ଚମ୍ପତିକୁ ଆମର ଅତିଥିମାନଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରିବା ପାଇଁ, ମାନପତ୍ର ଉପଢୌକନ ଗ୍ରହଣ କରିବା ପାଇଁ ଶ୍ରୀଯୁକ୍ତ ଗଦାଧର ଚମ୍ପତି।
ଶ୍ରୀଯୁକ୍ତ ଗଦାଧର ଚମ୍ପତି, ବୋଲଗଡ଼। ହେ ସର୍ପମିତ୍ର, ଆପଣ ବୀରପ୍ରସବିନୀ ଉତ୍କଳ ଭୂଖଣ୍ଡ ଐତିହ୍ୟ ବିମଣ୍ଡିତ ଖୋର୍ଦ୍ଧାଗଡ଼ର ପାଇକ କ୍ଷେତ୍ର ବୋଲଗଡ଼ରେ 1971 ମସିହା ସେପ୍ଟେମ୍ବର ମାସ 7 ତାରିଖରେ ପିତା ସ୍ୱର୍ଗତ ନବକିଶୋର ଚମ୍ପତି ଓ ମାତା ଶ୍ରୀମତୀ କୁନ୍ତଳା ଦେବୀଙ୍କ କୋଳମଣ୍ଡନ କରିଥିଲେ। 1986 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ କଳାରେ ସ୍ନାତକ ଉପାଧି ଗ୍ରହଣ କରି ନିଜକୁ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ସମାଜସେବା କ୍ଷେତ୍ରରେ ନିଜର ଅସାଧାରଣ ପ୍ରତିଭା ସମାଜରେ ପ୍ରତିଷ୍ଠା କରିଛନ୍ତି। ଏପର୍ଯ୍ୟନ୍ତ ଯାହାକି ଜୀବେ ଦୟାର ପରିଚୟ ସୃଷ୍ଟି କରି ସମସ୍ତ ପ୍ରଜାତିର ସର୍ପମାନଙ୍କର ମିତ୍ର ହୋଇପାରିଛନ୍ତି। 1986 ମସିହାରୁ ଅଧୁନା ଆପଣ 6000 ଉର୍ଦ୍ଧ୍ୱ ସର୍ପମାନଙ୍କୁ ବିନା କ୍ଷତରେ କରାୟତ୍ତ କରି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତରିତ କରିଛନ୍ତି ଏବଂ ସର୍ପ କବଳରୁ ଲୋକମାନଙ୍କୁ ସୁରକ୍ଷା ଦେଇଛନ୍ତି। ବିନା ପାରିଶ୍ରମିକରେ ଏ ସେବା ଯୋଗାଉଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଆପଣଙ୍କର ସର୍ପମିତ୍ର ଭାବନାକୁ ସମ୍ମାନ ଜଣାଇ ବୋଲଗଡ଼ ମହୋତ୍ସବ ଆଶା 2023 ବୋଲଗଡ଼ ସମ୍ମାନରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ବୋଲଗଡ଼ ମହୋତ୍ସବ। ଗଦାଧର ଚମ୍ପତିଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରୁଛୁ ଜୋରଦାର କରତାଳିଟିଏ ଏହି ସମୟରେ ଦେବା ପାଇଁ, ଯେଉଁ ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ।
ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର, ଆଜିକାର ଆମର ମୁଖ୍ୟ ବକ୍ତା, ଯିଏକି ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ବୋଲଗଡ଼, ତାଙ୍କୁ ବି ପ୍ରୀତି ଉପହାର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ସନାତନ ପାଟଶାଣୀ, ଆମର ମହୋତ୍ସବ କମିଟିର ସମ୍ପାଦକଙ୍କୁ ଅନୁରୋଧ କରୁଛି। ସିନେ କଳାକାର ମାନସୀ, ଯିଏକି କେଟି, ତାଙ୍କୁ ବି ପ୍ରୀତି ଉପହାର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆଜିକାର ଅତିଥି ତହସିଲଦାର ବିଡ଼ିଓ ବେଗୁନିଆଙ୍କୁ ମୁଁ ଅନୁରୋଧ କରୁଅଛି। ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁ, ବରିଷ୍ଠ ଓଡ଼ିଶୀ ନୃତ୍ୟଗୁରୁ, ପ୍ରାର୍ଥନା ଚ୍ୟାନେଲ ଜଜ୍, ତାଙ୍କୁ ବି ପ୍ରୀତି ଉପହାର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ସ୍ମରଣିକା ସମ୍ପାଦକ ପାର୍ବତୀକାନ୍ତ ଚମ୍ପତରାୟଙ୍କୁ ଅନୁରୋଧ କରୁଛି। ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁ। ବର୍ତ୍ତମାନ ଆମର ସମ୍ବର୍ଦ୍ଧନାର ପର୍ବ ସରିଯାଇଛି। ଏହାପରେ ଆମେ ଅଳ୍ପ ସମୟ ମଧ୍ୟରେ ଆମର ସଭା କାର୍ଯ୍ୟ ସାରିବୁ। ମାତ୍ର ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର ଆମ ଗହଣରେ ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରିବୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର।
ସଞ୍ଚାଳକ ମହୋଦୟ, ସଭାପତି ମହୋଦୟ, ଏ ଅଞ୍ଚଳର ମୁରବୀ ଗାର୍ଜନ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟ, ଅନ୍ୟାନ୍ୟ ଅତିଥିବୃନ୍ଦ, ଜନସମୁଦାୟ, ପ୍ରାଜ୍ଞ ପୁରୁଷ, ସତୀର୍ଥ ସୁହୃଦ ବନ୍ଧୁଗଣ, ମୁଁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଆନନ୍ଦିତ, ପୁଲକିତ, ଉଲ୍ଲସିତ ମଧ୍ୟ। ତାର ଦୁଇଟି କାରଣ ରହିଛି। ମୋର ବୃତ୍ତିଗତ ପରିଚୟ ବାହାରେ ବୋଲଗଡ଼ ମାଟି ମୋତେ ଏକ ବ୍ୟାପକ ପରିଚୟ ଦେଇଛି। ମୁଁ ବୋଲଗଡ଼ ମାଟି ନିକଟରେ ଆଭୂମ ପ୍ରଣିପାତ ଜଣାଉଛି। ଦ୍ୱିତୀୟ, ଏ ସମାବେଶରେ ମୁଁ ମାଟିର ଅସ୍ମିତାର ଗନ୍ଧ ବାରି ପାରୁଛି। ଆପଣ ଯେ ବୋଲଗଡ଼ ତାର ପରିଚୟ ସୃଷ୍ଟି କରିବ, ସେଇଥିରୁ ସେଇ ଦୁଇ ଦଶନ୍ଧିର ଜରାୟୁରୁ ଯେଉଁ ଶିଶୁ ଜନ୍ମ ନେଇଥିଲା, ଯେଉଁ ଦିବ୍ୟଦ୍ରଷ୍ଟା ପୁରୁଷଙ୍କର ସ୍ୱପ୍ନ ବଳରେ, ସ୍ୱପ୍ନ ଦେଖିବା ପାଇଁ ସାହସ ଦରକାର, ଜାନକୀ ବଲ୍ଲଭ ପାଢ଼ୀ 2 ଦଶନ୍ଧି ତଳେ ଏମିତି ଏକ ସ୍ୱପ୍ନ ଦେଖିବାର ସାହସ କଲେ। ସ୍ୱପ୍ନକୁ ସାକାର ଆପଣ କରିପାରିବେ, ସ୍ୱପ୍ନ ଦେଖିବା ପାଇଁ ସାହସ ଦରକାର, ଯାହା ଜାନକୀ ପାଢ଼ୀ 2 ଦଶନ୍ଧି ତଳେ ଦେଖିଥିଲେ। ସେ ସ୍ୱପ୍ନର ପଟ୍ଟଭୂମି ଥିଲା ମୋ ବୋଲଗଡ଼ର ଗୋଟେ ନିଜସ୍ୱ ପରିଚୟ ରହିଛି, ମୋ ବୋଲଗଡ଼ କଥା କହିବ। ମୁଁ ଯେତେବେଳେ ମୋ ବୋଲଗଡ଼ର କଥା କହିବି, ସେଥିରେ ଆପଣ ସଂକୀର୍ଣ୍ଣତା ଦେଖିବେ ନାହିଁ, ଖଣ୍ଡିତତା ଦେଖିବେ ନାହିଁ। ମୋ ବୋଲଗଡ଼ ପାର୍ଟି ତାର ନିଜସ୍ୱ ପରିଚୟ ସୃଷ୍ଟି କରିବ। ସେଇ ଦିବ୍ୟଦ୍ରଷ୍ଟା ପୁରୁଷଙ୍କୁ ଆଜି ଏ ଦିନରେ, ଏ ମୁହୂର୍ତ୍ତରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି। ବହନ କରୁଥିବା ସାଂସ୍କୃତିକ ବିଚିତ୍ରାମାନ ପରିବେଷଣ କଲେ ଆୟୋଜକମାନେ ଧନ୍ୟବାଦର ପାତ୍ର, ପ୍ରଶଂସା ମଧ୍ୟ। ତାଙ୍କ ପ୍ରତି ମୋର କୃତଜ୍ଞତା ଜଣାଉଛି। ଏ ବୋଲଗଡ଼ ମହୋତ୍ସବର ପଟ୍ଟଭୂମି ହେଉଛି ଯେ ଆଜି ଦିନରେ ଯେମିତି ଆପଣ ଯେଉଁମାନେ ଇତିହାସକାର ସେମାନେ ଜାଣନ୍ତି, ମଧ୍ୟଯୁଗରେ ଗୋଟାଏ ଧର୍ମଯୁଦ୍ଧ ହେଉଥିଲା, ତାକୁ ଇଂରାଜୀରେ କ୍ରୁସେଡ୍ ବୋଲି କହନ୍ତି। ଆଜି ଦିନରେ ଗୋଟାଏ ସାଂସ୍କୃତିକ ଯୁଦ୍ଧ ଚାଲିଛି। ପ୍ରାଜ୍ଞ ପୁରୁଷମାନେ, ସୁଧୀବୃନ୍ଦ ଏ କଥାଟାକୁ ଟିକେ ରେଖାଙ୍କିତ କରିବେ। ଇଏ ହେଉଛି ଆମର ଏବର ସମୟର ସବୁଠାରୁ ମୌଳିକ ବିନ୍ଦୁ ଯେ ଆଜି ଦିନରେ ଗୋଟେ ସାଂସ୍କୃତିକ ଯୁଦ୍ଧ ଚାଲିଛି।
ଏହାପରେ ସୁନ୍ଦର କାର୍ଯ୍ୟକ୍ରମ ଅଛି, ଆପଣମାନେ ଭରପୁର ଉପଭୋଗ କରିବେ। ମାନସୀ ଯିଏ ସିନେ କଳାକାର ଆସିଛନ୍ତି, ସେ ତାଙ୍କର କଳା ପ୍ରଦର୍ଶନ କରିବେ। ମେଲୋଡ଼ି ବନ୍ଧୁମାନେ ଆସିଛନ୍ତି, ସେମାନେ ତାଙ୍କର କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଯୋଡ଼ିଏ ଧାଡ଼ି କହିକି ମୋର ବକ୍ତବ୍ୟ ସାଙ୍ଗ କରିବି। 2024 ଜାନୁଆରୀ ଯୋଡ଼ିଏ ଭଲ ଦିନ ଆମ ପାଇଁ ଆସୁଛି। ଗୋଟିଏ ଦିନ ଜାନୁଆରୀ 17 ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ଦିଗ୍ଦର୍ଶନ ଦେଇଛନ୍ତି ପାଣ୍ଡିଆନ ସାହେବ, ତାହା ସେଦିନ ପ୍ରତିଷ୍ଠା କରାଯିବ, ଲୋକାର୍ପଣ କରାଯିବ। ସେଇ ଦିନଟି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମସ୍ତେ ଦୀପ ଜାଳିବେ। ଦ୍ୱିତୀୟ ହେଲା ଅଯୋଧ୍ୟାରେ ରାମଲାଲା ବସିବେ ରାମ ମନ୍ଦିରରେ 22 ତାରିଖରେ, ସେ ବି ଗୋଟେ ଶୁଭ ଦିନ। ସେଦିନ ସମସ୍ତେ ଅରୁଆ ଖାଇବେ, ଦୀପ ଜାଳିବେ, ଭଗବାନଙ୍କର ପ୍ରାର୍ଥନା କରିବେ। ଏତିକି କହି ମୋର ବ୍ୟକ୍ତିଗତ ସାଙ୍ଗ ଅନୁରୋଧ କରି ଏବଂ ସଭା ସାଙ୍ଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବିଦାୟ ଦେଉଛୁ। ବୋଲଗଡ଼ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଯେଉଁ ବରେଣ୍ୟ ଅତିଥିମାନେ ମଞ୍ଚ ମଣ୍ଡନ କରି ଏ କାର୍ଯ୍ୟକ୍ରମକୁ ସର୍ବାଙ୍ଗ ସୁନ୍ଦର କରିଥିଲେ, ଆମେ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚରୁ ବିଦାୟ ଦେଉଛୁ। ବହୁତ ବହୁତ ଧନ୍ୟବାଦ।